ଦ୍ରୌପଦୀ ମୁର୍ମୁଙ୍କ ଦୁଃଖ କାହାଣୀ ଶୁଣିଲେ ଆପଣ ବି କାନ୍ଦି ପକାଇବେ। ଲୁହରେ ଲୁହରେ ଲେଖା ମହାମହିମ ରାଷ୍ଟ୍ରପତିଙ୍କ ଜୀବନ କାହାଣୀ। ଆଖି ଆଗରେ ଚାଲିଗଲେ ପରିବାରର ଜଣେ ପରେ ଜଣେ ସଦସ୍ୟ। ଭାଙ୍ଗି ପଡ଼ିଥିଲେ ସତ, କିନ୍ତୁ ହାରି ନଥିଲେ। ଏବେ ସଫଳତା ପାଦ ତଳେ। ହଁ ଦର୍ଶକ ବନ୍ଧୁ, ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦୁଃଖ କାହାଣୀ ଶୁଣିଲେ ଆପଣ ବି କାନ୍ଦି ପକାଇବେ। ଆଜି ସେ ସିନା ଦେଶର ସବୁଠାରୁ ଶକ୍ତିଶାଳୀ ମହିଳା, କିନ୍ତୁ ତା ଆଗରୁ ସେ ପାଇଛନ୍ତି ଅନେକ ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା। ନିଜ ଜୀବନଠାରୁ ବେଶୀ ଭଲ ପାଉଥିବା ଦୁଇ ପୁଅ ଆଉ ସ୍ୱାମୀ ଆଖି ଆଗରେ ଜଣେ ପରେ ଜଣେ ମୃତ୍ୟୁ ଶଯ୍ୟାରେ ଶୋଇଗଲେ। ଯେତେବେଳେ ତାଙ୍କ ଜୀବନରେ ମୃତ୍ୟୁ ଅଦିନିଆ କୁଣିଆ ହୋଇ ଆସିଲା ଏବଂ ହସ ଖୁସିର ସଂସାରକୁ ଭାଙ୍ଗି ତାଙ୍କୁ ଆଧ୍ୟାତ୍ମିକତାର ରାସ୍ତାରେ ଚାଲିବାକୁ ବାଧ୍ୟ କଲା। ବହୁ ସଂଘର୍ଷ କରି ଶ୍ୟାମଚରଣ ମୁର୍ମୁଙ୍କ ସହ ସେ ପ୍ରେମ ବିବାହ କରିଥିଲେ। ସ୍ୱାମୀଙ୍କର ଭଲ ପାଇବା ତାଙ୍କ ଜୀବନକୁ ଧନ୍ୟ କରିଦେଇଥିଲା। ସମୟକ୍ରମେ ଦୁଇ ଝିଅ ଏବଂ ଦୁଇ ପୁଅଙ୍କ ସୁଖ ପାଇ ସେ ଖୁସିରେ ଥିଲେ। ହେଲେ ନିୟତିର ବିଧି ଦେଖନ୍ତୁ, ମାତ୍ର 25 ବର୍ଷ ବୟସରେ ବଡ଼ ପୁଅ ଲକ୍ଷ୍ମଣଙ୍କର ଆକସ୍ମିକ ମୃତ୍ୟୁ ଘଟିଥିଲା। 2009ରେ ଦୁନିଆ ଛାଡ଼ି ସେ ଚାଲିଗଲେ। ଲକ୍ଷ୍ମଣ ବ୍ୟାଙ୍କରେ ଚାକିରି ପାଇଯାଇଥିଲେ, କିନ୍ତୁ ଦିନକ ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। 25 ବର୍ଷର ଭେଣ୍ଡିଆ ପୁଅକୁ ହରାଇ ମା ଯେମିତି ଡିପ୍ରେସନକୁ ଚାଲିଯାଇଥିଲେ। ଦୀର୍ଘ 6 ମାସ ପରେ ସେ ବ୍ରହ୍ମାକୁମାରୀ ସଂସ୍ଥା ସହ ଜଡ଼ିତ ହୋଇ ଜୀବନର ଗତିପଥକୁ ଜାଣିପାରିଥିଲେ। ବୈରାଗ୍ୟର ଚାଦର ଘୋଡ଼ାଇ ସେ ଆଉ ଏକ ନୂଆ ମଣିଷ ରୂପରେ ଜୀଇଁବାକୁ ଲାଗିଲେ। କିନ୍ତୁ କୁହନ୍ତି ନା, ଦୁଃଖ ଯେତେବେଳେ ଆସେ ବନ୍ଧୁବାନ୍ଧବକୁ ନେଇକି ଆସେ। ପରେ ପରେ 2013ରେ ସାନ ପୁଅ ବିରଞ୍ଚିଙ୍କର ମୃତ୍ୟୁ ଏକ ସଡ଼କ ଦୁର୍ଘଟଣାରେ ହୋଇଗଲା। 28 ବର୍ଷର ସାନ ପୁଅ ସିପୁନ ବିବାହିତ ଥିଲେ। ତାଙ୍କର ଛୋଟ ଛୁଆଟି ମଧ୍ୟ ଚାଲିଗଲା। ତେଣୁ ଆଉ କାହା ପାଇଁ ବୋହୂ ଘରେ ରହିଥାନ୍ତେ? ତେଣୁ ସେ ବି ବାପ ଘରକୁ ଚାଲିଗଲେ। ପୁଅକୁ ହରାଇ ମା ମନରେ କଷ୍ଟ ତ ଥିଲା, କିନ୍ତୁ ଆଧ୍ୟାତ୍ମିକତାର ମାର୍ଗ ତାଙ୍କ ମନକୁ ସେତେବେଳକୁ ଦୃଢ଼ କରିସାରିଥିଲା। ସେ ଜୀବନ ଏବଂ ମୃତ୍ୟୁର ଗୂଢ଼ ରହସ୍ୟକୁ ଜାଣି ସାରିଥିଲେ। କିନ୍ତୁ ବୋଧହୁଏ ଏତିକି କଷ୍ଟରେ ସନ୍ତୁଷ୍ଟ ହୋଇନଥିଲା ଦୈବ। 2 ମାସ ପରେ ଭାଇ ଭଗତ ଟୁଡୁ ଏବଂ ମାଙ୍କୁ ହରାଇଥିଲେ ଦ୍ରୌପଦୀ। ଆଉ ସବୁଠୁ ବଡ଼ ଝଟକା ଲାଗିଲା 2014ରେ, ଯେତେବେଳେ ହୃଦଘାତରେ ଆରପାରିକୁ ଚାଲିଗଲେ ସ୍ୱାମୀ ଶ୍ୟାମଚରଣ। ଜୀବନର ଏଭଳି ଏକ ଅଦ୍ଭୁତ ନିସଙ୍ଗ ଛକରେ ଛିଡ଼ା ହୋଇ ନିଜକୁ ସମ୍ଭାଳି ଧରିବା କେତେ ଯେ ପୀଡ଼ାଦାୟକ ହୋଇଥିବ, ଭାବି ହେଉନି। ତେଣୁ ଏବେ ସିନା ସେ ଭାରତର ରାଷ୍ଟ୍ରପତି, କିନ୍ତୁ ତା ଆଗରୁ ତାଙ୍କ ଜୀବନରେ ନର୍କ ଯନ୍ତ୍ରଣା ଭୋଗି ସାରିଛନ୍ତି। ବର୍ତ୍ତମାନ ତାଙ୍କ ପରିବାର କହିଲେ ସାନ ଝିଅ ଇତିଶ୍ରୀ ମୁର୍ମୁ, ଜ୍ୱାଇଁ ଏବଂ ନାତୁଣୀ। ସେ ଯେଉଁ ରାଷ୍ଟ୍ରପତି ଆସନରେ ଆସୀନା ଅଛନ୍ତି, ସମଗ୍ର ଭାରତବର୍ଷ ହେଉଛି ତାଙ୍କ ପରିବାର। ସେ କୋଟି କୋଟି ସନ୍ତାନର ମା। ଏ ଦେଶ ତାଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଛି। ତେଣୁ ଭଗବାନ ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି ପ୍ରାର୍ଥନା। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।